ବିଲ୍ ପାସ୍ କରି ସାଇନ୍ କରନ୍ତୁ।
ତମକୁ ଭିତରୁ ଛାଡ଼ିଲା କିଏ? ପିଅନ, ୟାକୁ ବାହାରକୁ ନେଇଯାଅ।
ଆଉ କେତେ ଥର କହିବି? ହଁ।
ଆରେ ରୁହ, ବିଲ୍ ପାଇଁ ଏତେ ହଇରାଣ କରୁଛ କାହିଁକି?
ଦେଖ, ମୁଁ ଇଜ୍ଜତରେ କଥାବାର୍ତ୍ତା କରୁଛି, କିନ୍ତୁ ତମେ ମାନେ ମୋତେ ରଗଉଛ।
କିନ୍ତୁ ମୁଁ ତ ଆପଣଙ୍କୁ କହୁଛି ଟିକେ ଅପେକ୍ଷା କରନ୍ତୁ। ଆରେ ଟିକେ ମୋ କଥା ଶୁଣନ୍ତୁ, ଟିକେ ଅପେକ୍ଷା କରନ୍ତୁ।
ବିଲ୍ ପାସ୍ କରି ସାଇନ୍ କରନ୍ତୁ।
ତମକୁ ଭିତରୁ ଛାଡ଼ିଲା କିଏ? ପିଅନ, ୟାକୁ ବାହାରକୁ ନେଇଯାଅ।
କାହାକୁ ଡାକିବା କଥା ଡାକ, କାହାର ଦମ୍ ନାହିଁ ମୋ ସାମ୍ନାରେ ଛିଡ଼ା ହେବାକୁ। ଡାକ, ଡାକ, କାହାକୁ ଡାକୁଛ?
ସାର୍, ମୁଁ ମନା କରିଥିଲି, ହେଲେ ସେ ପଶି ଆସିଲେ।
ହେ! ତୁ କ'ଣ ମତେ ମନା କରିବୁ? ତମେ ମାନେ ମତେ କ'ଣ ବୋଲି ଭାବିଛ? ମୁଁ ଏଠୁ କେତେବେଳୁ କହିଚାଲିଛି ମୋ ବିଲ୍ଟା କ୍ଲିୟର କର, କିନ୍ତୁ ତମମାନଙ୍କର ଗୋଟିଏ କଥା, ଅପେକ୍ଷା କର, ଅପେକ୍ଷା କର। ଆମର କ'ଣ ଆଉ କୋଉଠି କାମଧନ୍ଦା କିଛି ନାହିଁ? ତମ ଅଫିସରେ ବସି ଆମେ ରାତି 12ଟା ପର୍ଯ୍ୟନ୍ତ ଅପେକ୍ଷା କରିବୁ? ଶୁଣ, ମୁଁ କେବଳ ଦେଖିବାକୁ ଭଲ, ପ୍ରକୃତରେ କିନ୍ତୁ ମୁଁ ଭଲ ଲୋକ ନୁହଁ। ସେଇଥିପାଇଁ ମୁଁ ତମକୁ କହୁଛି, ଇଜ୍ଜତର ସହିତ ମୋ ପଇସା ଫେରାଇ ଦିଅ, ବାସ୍, ମୋର ଆଉ କିଛି ଦରକାର ନାହିଁ।
ଏତେ ତରତର କ'ଣ ପାଇଁ? ଏଟା ଅଫିସ, ଏଠି ତରତର ହେଲେ କିଛି ବି ହେଇପାରିବନି। ଯୁଆଡ଼େ ଯିବା କଥା ଯାଅ, ତମ ପଇସା ମିଳିଯିବ, ଟିକେ ୱେଟ୍ କର।
ଆଉ ଅପେକ୍ଷା କରିହେବନି। ମୁଁ ଫୋନ୍ କରିଥିଲି ବିଲ୍ କ୍ଲିୟର ପାଇଁ, ହେଲେ ତମମାନେ କେହି ମୋ କଥା ଶୁଣିଲନି। ବିଲ୍ ଏବେ କ୍ଲିୟର ହବା କଥା ହବ।
ଆରେ ଇଏ କ'ଣ କହୁଛି? ତାକୁ ବାହାରକୁ ନେଲା।
ରାଜୀବ ବାବୁ, ଆପଣ ଏ ଛୋଟ ଛୋଟ କଥାରେ ସାର୍ଙ୍କ ପାଖକୁ କାହିଁକି ଆସିଲେ? ଆପଣ ବାହାରକୁ ଚାଲନ୍ତୁ, ମୁଁ ଆପଣଙ୍କୁ ବୁଝେଇଦେବି।
ହେ, ମୁଁ ବି କେବେଠୁ ସେଇ କଥା କହୁଛି, ମୋ ବିଲ୍ କ୍ଲିୟର କର, ନହେଲେ ମୁଁ ଏଠି ମାଲ ଦେବିନି। ବୁଲା, ବୁଲା।
ହଁ ଭାଇ।
ଶୁଣ, ମୁଁ ନ କହିବା ପର୍ଯ୍ୟନ୍ତ ଏମାନଙ୍କୁ ତୁ ମାଲ ଦେବୁନି, ବୁଝିପାରିଲୁ?
ଆଜ୍ଞା ଭାଇ, ମୋ ନାଁ ବୁଲା, ଖାଲି ମାଲ ପାଇଁ ଆସନ୍ତୁ, ପକେଇଦେବି ତାଲା। ଚାଲନ୍ତୁ ଭାଇ।
କି ଲୋକ ଇଏ, ନାକ ଅଗରେ ରାଗ। ମିଶ୍ର ବାବୁ କହିବାରୁ ମୁଁ ୟାକୁ ଅର୍ଡ଼ର ଦେଇଥିଲି, ହେଲେ ଇଏ ଯେମିତି କଥାବାର୍ତ୍ତା କରୁଛି, ଏମିତି କ'ଣ କାମ ହୁଏ?
କନ୍ୟାଦାନ, କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।